ଦୁର୍ନୀତିଗ୍ରସ୍ତ ଓକେସିଏଲ୍କୁ ମାନ୍ୟବର ହାଇକୋର୍ଟଙ୍କ ନୋଟିସ୍। କୋଟି କୋଟି ଟଙ୍କା ଆତ୍ମସାତ ଏବଂ ଅନେକ ଦୁର୍ନୀତିରେ ବୁଡ଼ି ରହିଥିବା ଓକେସିଏଲ୍ ବର୍ତ୍ତମାନ ଓଡ଼ିଶା ସରକାରଙ୍କ ଉଚ୍ଚ ପଦାଧିକାରୀମାନଙ୍କୁ କରାୟତ୍ତ କରି ସରକାରୀ ସଂସ୍ଥାଗୁଡ଼ିକୁ ଗ୍ରାସ କରିବାରେ ଲାଗିଛି। ଏହାର ଜ୍ୱଳନ୍ତ ଉଦାହରଣଗୁଡ଼ିକ ପ୍ରମାଣିତ ହେବାକୁ ଲାଗିଲାଣି। ଏହି ନିକଟରେ ବିଭିନ୍ନ କମ୍ପ୍ୟୁଟର ସମ୍ବନ୍ଧୀୟ ପ୍ରଶିକ୍ଷଣ ନିମିତ୍ତ ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ ସେଣ୍ଟର ଓକାକ୍ ଦ୍ୱାରା ପ୍ରକାଶିତ ବିଜ୍ଞାପନରେ ଦିଆଯାଇଥିବା ମୋବାଇଲ ନମ୍ବର ଡାଏଲ୍ କଲେ ଓକେସିଏଲ୍ ଦ୍ୱାରା ନିଯୁକ୍ତ କର୍ମଚାରୀ ଫୋନ୍ ଉଠାଇ ଓକେସିଏଲ୍ର ପ୍ରଚାର କରୁଛନ୍ତି। ସେହିପରି ଓଡ଼ିଶାର ପ୍ରଶିକ୍ଷଣ ଦେଇ ଆସୁଥିବା 10,000 କମ୍ପ୍ୟୁଟର ପ୍ରଶିକ୍ଷଣ ସଂସ୍ଥାଗୁଡ଼ିକ ବିରୁଦ୍ଧରେ ନାନା ପ୍ରକାର ନକାରାତ୍ମକ ଓ ମିଥ୍ୟା ଅପପ୍ରଚାର କରିବା ଉଦ୍ଦେଶ୍ୟରେ କିଛି ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କୁ ହାତ ବାରିସି କରି ଆଇଜିଆର୍ ଦ୍ୱାରା ଜିଲ୍ଲା ପ୍ରଶାସନମାନଙ୍କୁ ଧମକ ଦେଇ କମ୍ପ୍ୟୁଟର ସଂସ୍ଥାଗୁଡ଼ିକୁ ବନ୍ଦ କରିବା ପାଇଁ ମସୁଧା ଚଳାଇବା ଉଦ୍ୟମ ଓକେସିଏଲ୍ ଚଳାଇ ଆସୁଥିଲା। National Institute of Electronics and Information Technology ଓକେସିଏଲ୍ର ପାଠ୍ୟକ୍ରମ ତାହାର ସମକକ୍ଷ ନୁହେଁ ବୋଲି ପ୍ରତିକ୍ରିୟା ଜଣାଇ ଦେଇଛି ଏବଂ ଓଡ଼ିଶା ଉଚ୍ଚଶିକ୍ଷା ବିଭାଗ ଓକେସିଏଲ୍କୁ ଘରୋଇ ସଂସ୍ଥା ବୋଲି ଘୋଷଣା କରିଥିବା ସତ୍ତ୍ୱେ ଓକାକ୍ ନିରୀହ ଛାତ୍ରଛାତ୍ରୀଙ୍କୁ ଭ୍ରାନ୍ତରେ ପକାଇ ଓକେସିଏଲ୍ରେ ନାମ ଲେଖାଇବାକୁ ପ୍ରୋତ୍ସାହିତ କରୁଛି। ତେଣୁ ଏହା ବିରୁଦ୍ଧରେ ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କ ତରଫରୁ ନୋଟିସ୍ ନମ୍ବର 30098 ଅଫ୍ 2021 ଅନୁଯାୟୀ ଓକେସିଏଲ୍ ସମେତ ଓଡ଼ିଶା ଇଲେକ୍ଟ୍ରୋନିକ୍ସ ଓ ପ୍ରଯୁକ୍ତି ବିଦ୍ୟା ବିଭାଗ, All India Council for Technical Education ଏବଂ ବୋର୍ଡ ଅଫ୍ ରେଭିନ୍ୟୁକୁ ନୋଟିସ୍ ପଠାଯାଇଛି। ଏସବୁ ଜାଣି ସୁଦ୍ଧା କେଉଁ ସ୍ୱାର୍ଥରେ ଓଡ଼ିଶା ସରକାର ଓକେସିଏଲ୍ର ଦୁର୍ନୀତିଗୁଡ଼ିକୁ ଘଣ୍ଟ ଘୋଡ଼ାଇ ଚାଲିଛନ୍ତି? ଏହା ସହିତ ଓକେସିଏଲ୍ ଓ ଏହା ସହିତ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ କାରନାମା ଉପରୁ ଧ୍ୟାନ ହଟାଇବା ପାଇଁ ଦୀର୍ଘ ବର୍ଷ ହେଲା ଦକ୍ଷ ଭାବରେ କମ୍ପ୍ୟୁଟର ପ୍ରଶିକ୍ଷଣ ପ୍ରଦାନ କରି ଲକ୍ଷ ଲକ୍ଷ ବେକାରକୁ ରୋଜଗାର ପନ୍ଥା ଯୋଗାଇ ଦେଇ ଆସୁଥିବା କମ୍ପ୍ୟୁଟର ପ୍ରଶିକ୍ଷଣ କେନ୍ଦ୍ରଗୁଡ଼ିକ ଉପରେ ନାନା ପ୍ରକାର ନକାରାତ୍ମକ ଟିପ୍ପଣୀକୁ ପ୍ରୋତ୍ସାହନ ଦେଇ ଚାଲିଛନ୍ତି। ତେଣୁ ସାରା ଓଡ଼ିଶା କମ୍ପ୍ୟୁଟର ପ୍ରଶିକ୍ଷଣ କେନ୍ଦ୍ର ଆସୋସିଏସନ୍ ଓ ଏହା ସହିତ ଜଡ଼ିତ ଲକ୍ଷ ଲକ୍ଷ ଆତ୍ମନିର୍ଭରଶୀଳ ଓ ପ୍ରଶିକ୍ଷିତ ଛାତ୍ରଛାତ୍ରୀ ତଥା ସେମାନଙ୍କ ଅଭିଭାବକ ବୃନ୍ଦ ଏହାକୁ ନିନ୍ଦା କରୁଛି। ଓକେସିଏଲ୍ ସରକାରଙ୍କ କିଛି ଉଚ୍ଚପଦସ୍ଥ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ଏପରି ନିନ୍ଦନୀୟ ଆଚରଣ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଯଦି ଓଡ଼ିଶା ସରକାର ଯଥାଶୀଘ୍ର ଗ୍ରହଣ ନ କରନ୍ତି, ତେବେ ଆଗାମୀ ଦିନରେ ଏକ ବଡ଼ ଧରଣର ଛାତ୍ର ଆନ୍ଦୋଳନକୁ ଏଡ଼ାଇ ଦିଆଯାଇ ନପାରେ। Bureau report, AKN news.